Hello friends, welcome back to Information Destiny. ଆଜି ଆମେ ଆପଣଙ୍କୁ କେମିତି ଆପଣଙ୍କର ଲେବର କାର୍ଡ଼ଟିକୁ ରିନ୍ୟୁଆଲ୍ କରିବେ, ତା'ର ସବୁଠାରୁ କ୍ୱିକେଷ୍ଟ, ଇଜିଏଷ୍ଟ ପ୍ରୋସେସ୍ ଆପଣଙ୍କୁ ଦେଖେଇବୁ। ତେବେ ତା ପୂର୍ବରୁ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଡ ଅପ୍ କରିନେବା ପାଇଁ ପଡ଼ିବ। ଏଇ ଫର୍ମଟି ଆପଣଙ୍କୁ ନିର୍ମାଣ ଶ୍ରମିକ odisha.gov.in ସାଇଟ୍ରେ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ଏଠି ଯେଉଁ ଫୋର୍ଥ ଅପସନ୍ରେ ଅଛି "Model format for certificate of employment proof by self worker", ଆପଣଙ୍କୁ ଏଇ ଫର୍ମଟିକୁ ଡାଉନଲୋଡ଼୍ କରିନେବା ପାଇଁ ପଡ଼ିବ। ଆପଣ ଏଇ ଫର୍ମରେ ଆପଣଙ୍କର ସବିଶେଷ ଡିଟେଲ୍ସ ଦେବେ। ତା ସହିତ ଆପଣ ଏଠି ଦେଖିପାରୁଥିବେ ଯେ ଆପଣଙ୍କୁ ମିନିମମ୍ 90 ଦିନର କାମ କରିଥିବା ଦରକାର। ଯଦି ଆପଣଙ୍କର ଗୋଟିଏ ବର୍ଷର ରିନ୍ୟୁଆଲ୍ ଅଛି, ତାହେଲେ 90 ଦିନ। ସେ ଅନୁସାରେ 2 ବର୍ଷ କିମ୍ବା 3 ବର୍ଷ ହେଇଥିଲେ 180 କିମ୍ବା 270 ଦିନର ଆପଣଙ୍କ ୱାର୍କ ପିରିୟଡ଼ ହେଇଥିବା ଦରକାର। ସମ୍ପୂର୍ଣ୍ଣ ଡିଟେଲ୍ସକୁ ଏଠାରେ କ୍ଲିଅରଲି ଫିଲ୍ଅପ୍ କରିସାରିଲା ପରେ ଏଇ ପେଜ୍ଟିକୁ ଆପଣ PDF file କରି ଆପଣଙ୍କ ଡେସ୍କଟପ୍ କିମ୍ବା ମୋବାଇଲରେ ସେଭ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ଯେକୌଣସି ଏକ ଗୁଗଲ୍ ବ୍ରାଉଜରକୁ ଆସି ସର୍ଚ୍ଚ କରନ୍ତୁ ନିର୍ମାଣ ଶ୍ରମିକ odisha.gov.in। ଆପଣ ନିର୍ମାଣ ଶ୍ରମିକ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିବ। ଏଠି ଯେଉଁ ଫାଷ୍ଟ ପେଜ୍ରେ ଅଛି ଆପଣଙ୍କର ନିର୍ମାଣ ଶ୍ରମିକ ଓଡ଼ିଶା, ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିବ। ଏଇ ପେଜ୍କୁ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠାରେ ଗୋଟିଏ ଅପସନ୍ସ ଅଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ଆପଣ ଏଇ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଆସିବ। ଏଠି ଆପଣ ଦେଖିପାରୁଥିବେ, ରେଡ୍ ବଟନ୍ରେ ବ୍ଲିଙ୍କିଂ କରିଥିବ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ଆପଣ ଏଇ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ଲେବର କାର୍ଡ଼ର ନମ୍ବରଟି ଦେବା ପାଇଁ ପଡ଼ିବ, ଯାହାକି ODରୁ ଷ୍ଟାର୍ଟ ହେଉଛି। ତ ଲେବର କାର୍ଡ଼ ନମ୍ବର ଦେଇ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଏଇଭଳି ଆପଣଙ୍କର ଡିଟେଲ୍ସଟି ଶୋ କରିବ। ଆପଣ ଏଠି ତଳେ ଥିବା ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରନ୍ତୁ। ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଆପ୍ଲିକାଣ୍ଟ ଡିଟେଲ୍ସରେ କିଛି ଦେବା ପାଇଁ ପଡ଼ିବ ନାହିଁ। ଏଠି ସମସ୍ତ ଡାଟା ଅଲରେଡ଼ି ଫିଲ୍ଡ ଅପ୍ ହେଇକି ଥିବ। କେବଳ ଆପଣଙ୍କୁ ଆପଣଙ୍କର ଏଇ ବ୍ଲକ୍ ନେମ୍ଟି ଚୁଜ୍ କରିବା ପାଇଁ ପଡ଼ିବ। ସେଇଟା ଦେଇସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟସ୍ ନେମ୍, ଯେଉଁଟାକି ଆପଣ ଏଇ ଫର୍ମରେ ଫିଲ୍ଅପ୍ କରିଥିଲେ, କାହାଙ୍କ ପାଖରେ ଆପଣ କାମ କରୁଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି, ତାଙ୍କର ଆଡ୍ରେସ୍ ଏଠି ଯାହା ଦେଇଥିଲେ, ଏଇ ପେଜ୍ରେ ଆପଣଙ୍କୁ ସେଇ ସବୁ ଡିଟେଲ୍ସଟିକୁ ଫିଲ୍ଡ ଅପ୍ କରିବା ପାଇଁ ପଡ଼ିବ। ଆପଣ ଏଇ ଡିଟେଲ୍ସଟିକୁ ୱେଲଲି ଫିଲ୍ଡ ଅପ୍ କରିସାରିଲା ପରେ ଏଠି ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଇ ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଯେ ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠାରେ କି ଆପଣ ଦେଇଥିବା ଡାଟାଟି ଏଠି ଶୋ କରିବ ଏବଂ କେତେ ଦିନରୁ କେତେ ଦିନ ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି, ତାହା ମଧ୍ୟ ଶୋ କରାଇବ। ତ ଏ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଆପଣ ତଳକୁ ଆସି ଆପଣ ଯେଉଁ ୱାର୍କିଂ ସାର୍ଟିଫିକେଟ୍ଟି ମୁଁ ଆପଣଙ୍କୁ କହିଥିଲି PDF କରି ରଖିବା ପାଇଁ, ଆପଣ ଏଠି ତା ଉପରେ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଏଠାରେ ଆପଣ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ ଗୋଟିଏ ଡକୁମେଣ୍ଟ ଏଠି ଅପଲୋଡ଼ ହୋଇସାରିଛି। ଡକୁମେଣ୍ଟଟି ଅପଲୋଡ଼ ହୋଇସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ କେତେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି "I accept all the terms and condition" ଉପରେ ଟିକ୍ ଚିହ୍ନ ଦେଇ ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଇଣ୍ଟରଫେସ୍ ଉପରକୁ ନେଇଯିବ ଏବଂ ଆପଣ ସେଠାରେ ପେମେଣ୍ଟ କରିସାରିଲା ପରେ ଆପଣ UPI ଏବଂ QR code scan ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଗୋଟେ ଟ୍ରାକିଂ ନମ୍ବରଟି ଶୋ କରାଇବ। ସେଇ ଟ୍ରାକିଂ ନମ୍ବରଟି ଫଲୋ ଅପ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଲେବର ଅଫିସ୍ ଅଛି, ସେ ଅଫିସକୁ ଯାଇ ଆପଣଙ୍କର ରିନ୍ୟୁଆଲ୍ ପ୍ରୋସେସଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତେବେ ଆପଣ ଏଇ ପେମେଣ୍ଟ କଲାବେଳେ ଗୋଟିଏ କଥା କହିବି, ଆପଣ ଗୁଗୁଲ୍ କ୍ରୋମ୍ର ସର୍ଭର ୟୁଜ୍ କରିବେ ନାହିଁ, ଆପଣ ମୋଜିଲା ଫାୟାରଫକ୍ସର ସର୍ଭର ୟୁଜ୍ କରିବେ, କାହିଁକିନା ଗୁଗୁଲ୍ କ୍ରୋମ୍ ସର୍ଭରରେ ଆପଣଙ୍କୁ ପେମେଣ୍ଟ ନେବ ନାହିଁ। ତେଣୁ ଆପଣ ଫାୟାରଫକ୍ସ ବ୍ରାଉଜର ହିଁ ୟୁଜ୍ କରିବେ। ତ ଇଏ ଥିଲା ଆପଣଙ୍କର ଲେବର କାର୍ଡ଼ କେମିତି ରିନ୍ୟୁଆଲ୍ କରିବେ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓ ଦେଇପାରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।